ମୃଗକୁ ନେଇ ଆଜି ସାରା ଗଞ୍ଜାମ ଜିଲ୍ଲା ଗର୍ବିତ। କାରଣ ଏହି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିରଳ କୃଷ୍ଣସାର ମୃଗ ଦେଖିବାକୁ ମିଳୁଥିବା ବେଳେ ସେମାନଙ୍କ ସୁରକ୍ଷା ନେଇ ସବୁବେଳେ ପ୍ରଶ୍ନ ଉଠୁଛି। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଶିକାରୀ କବଳରେ ପଡ଼ୁଛନ୍ତି ଏହି ବିରଳ ପ୍ରାଣୀ। ତେବେ ସେମିତି ଏକ କୃଷ୍ଣସାର ମୃଗକୁ ଶିକାର କରିବା ଅଭିଯୋଗରେ ଜଗନ୍ନାଥ ପ୍ରସାଦ ବନ ବିଭାଗ ହରିଡ଼ାପଦର ଗାଁର ପ୍ରକାଶ ନାୟକଙ୍କୁ ଗିରଫ କରିଥିବା ବେଳେ ତାଠାରୁ ମଧ୍ୟ କୃଷ୍ଣସାର ମୃଗର 3 କିଲୋ ମାଂସ ସହ ଗୋଡ଼କୁ ମଧ୍ୟ ଜବତ କରିଛି ବିଭାଗ। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଠାରୁ ଗୋଟିଏ ସାଇକେଲ ସହ ଗୋଟିଏ ଛୁରୀକୁ ମଧ୍ୟ ଜବତ କରିଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ପରେ କୃଷ୍ଣସାର ମୃଗ ଏବେ ବି ଲୁଚାଛପାରେ ଶିକାର ଚାଲିଥିବା ଆଭାସ ମିଳିଛି।
ଆଜି ଆକ୍ଚୁଆଲି ସକାଳ 9:15 ବେଳେ ଗୋଟେ ଲୋକ ପ୍ରକାଶ ନାୟକ ବୋଲି ହରିଡ଼ାପଦର ଗ୍ରାମର, ସିଏ ସାଇକେଲରେ ମାଂସ, କୃଷ୍ଣସାର ମୃଗର ମାଂସ ଆଉ ତା ଗୋଡ଼ ନେଇକି ଆସିଲା ବେଳେ ଆମର ଷ୍ଟାଫ୍ ମାନେ, ବନ କର୍ମଚାରୀମାନେ ତାକୁ ଧରିଥିଲେ, ଧରିକି ଆଣିଲେ ଆଉ ବର୍ତ୍ତମାନ ତାକୁ ଫରୱାର୍ଡ଼ କରାହେଇସାରିଲାଣି ଅଲରେଡ଼ି। ଗୋଟିଏ ଲୋକ 3 କେଜି ମାଂସ ଥିଲା ଆଉ ତାର ସାଇକେଲ ବି ଜବତ କରାହେଇଛି, ତା ସହିତ ୱେପନ୍ ବି ଥିଲା, ଛୁରୀ ବି ଜବତ କରା।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।